ସୋନୁଙ୍କ ମନ୍ତବ୍ୟକୁ ନେଇ ଜୋରଦାର ହେଉଛି ଚର୍ଚ୍ଚା। ମିଛ ପ୍ରଶଂସାକୁ ନେଇ ହାଲିଆ ସୋନୁ। ଲାଇମଲାଇଟକୁ ଫେରିଲେ ପ୍ରସିଦ୍ଧ ଗାୟକ ସୋନୁ ନିଗମ। କାହିଁକି ରିଆଲିଟି ଶୋରୁ ଦୂରେଇ ରହିଥିଲେ ସୋନୁ? ଅନେକ ପ୍ରଶ୍ନର ଉତ୍ତର ଦେଲେ ସୋନୁ। ଏହା ସହ ସେ ପୁଣି ଲାଇମଲାଇଟକୁ ଫେରିଛନ୍ତି। ବହୁ ମ୍ୟୁଜିକ୍ ରିଆଲିଟି ଶୋର ଜଜ୍ ଆସନରେ ସୋନୁ ନିଗମଙ୍କୁ ଦେଖିବାକୁ ମିଳୁଥିବା ବେଳେ କିଛି ଦିନ ହେବ ସେ କିନ୍ତୁ ଏଥିରୁ ଦୂରେଇ ରହିଛନ୍ତି। ଶେଷ ଥର ପାଇଁ ସୋନୁ ନିଗମ ଇଣ୍ଡିଆନ୍ ଆଇଡଲ୍ 9 ଶୋକୁ ଜଜ୍ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଦୀର୍ଘ ଦିନ ହେବ ସେ ଏହି ସବୁ ଶୋରୁ ଦୂରତା ବନେଇ ରଖିଛନ୍ତି। ଏକ ସାକ୍ଷାତକାରରେ ବଲିଉଡର ଆଗଧାଡ଼ିର ସିଙ୍ଗର ସୋନୁ ନିଗମ କହିଛନ୍ତି ଯେ, ମୁଁ ଏହି ସବୁ ଶୋର ଜେଜେ ଅଟେ। ବହୁ ଶୋରେ ଜଜ୍ ଆସନରେ ବସି ସାରିଛି। ଏବେ ମଧ୍ୟ ଏଥିପାଇଁ ମୋତେ ଆପ୍ରୋଚ୍ କରାଯାଉଥିବା ବେଳେ ମୁଁ ଏଥିପ୍ରତି ଆଉ ଆଗ୍ରହୀ ନାହିଁ। ସବୁବେଳେ ସମାନ କଥା କହି କହି ମୁଁ ହାଲିଆ ହୋଇଗଲିଣି। ଏପରିକି ଗୀତ ଭଲ ଗାଇନଥିଲେ ବି ବହୁ ସମୟରେ ପ୍ରତିଯୋଗୀଙ୍କୁ ପ୍ରଶଂସା କରିବାକୁ ପଡୁଥିବାରୁ ଏହା ମୋ ବିବେକକୁ ବାଧା ଦେଉଛି। ଟଙ୍କା ରୋଜଗାର କରିବା ପାଇଁ ଏପରି ପନ୍ଥା ଆପଣେଇବାକୁ ମୁଁ ଠିକ୍ ମନେ କରୁନାହିଁ। ତେଣୁ ଏବେ ଏ ପ୍ରକାର ରିଆଲିଟି ଶୋରୁ ନିଜକୁ ମୁଁ ଦୂରେଇ ରଖିଛି। ସୋନୁ ନିଗମ ଏବେ ଏକ ବଙ୍ଗାଳୀ ମ୍ୟୁଜିକ୍ ରିଆଲିଟି ଶୋର ସୁପର ସିଙ୍ଗର ସିଜନ 3କୁ ଜଜ୍ କରୁଛନ୍ତି। କୁମାର ସାନୁ ଓ କୌଶିକ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କ ସହ ଜଜ୍ ଆସନରେ ବସୁଛନ୍ତି। ଚଳିତ ବର୍ଷ ଆରମ୍ଭରେ ସୋନୁ ନିଗମଙ୍କୁ ପଦ୍ମଶ୍ରୀ ଆସନରେ ସମ୍ମାନିତ କରାଯାଇଛି।